ନମସ୍କାର, welcome to this channel. ଏହି ଭିଡ଼ିଓରେ ଆଜି ଆମେ ଜାଣିବା କିଭଳି ଆମେ ଇ ପାନ୍ କାର୍ଡ଼ ଆପ୍ଲାଏ କରିପାରିବା। ପ୍ଲାଷ୍ଟିକ୍ ପାନ୍ କାର୍ଡ଼ ଭଳି ଏହି ପେପର ପାନ୍ କାର୍ଡ଼ ମଧ୍ୟ ଭ୍ୟାଲିଡ଼ ଅଟେ। ଆପ୍ଲାଏ କରିବାର 5 ମିନିଟ୍ ମଧ୍ୟରେ ଆପଣ ପାନ୍ କାର୍ଡ଼ଟି ପାଇଯାଇପାରିବେ। ତେବେ ଚାଲନ୍ତୁ ଦେଖିନେବା କିଭଳି ଆମେ ଆପ୍ଲାଏ କରିବା। ଗୁଗଲକୁ ଯାଇ incometax.gov.in search କରିବେ। ଏ ପେଜ୍ଟି ଆସିଯିବ। ଏଠାରେ କ୍ୱିକ୍ ଲିଙ୍କ୍ସ ଅଛି। ଏଠାରେ ଆପଣ ଚୁଜ୍ କରିବେ ଇନଷ୍ଟାଣ୍ଟ ଇ ପାନ୍। ଏହାକୁ ଚୁଜ୍ କରିବା ପରେ ଏହି ପେଜ୍ଟି ଆପଣଙ୍କ ସାମ୍ନାକୁ ଆସିଯିବ। ଏହି ପେଜ୍ରେ ପାନ୍ ଆପ୍ଲାଏର ପ୍ରୋସେସ୍ ସବୁ ଲେଖାହେଇଛି ଏବଂ ତଳେ ଦୁଇଟି ଅପସନ୍ ଅଛି। ଏଥିରୁ ଆମେ ଗେଟ୍ ନ୍ୟୁ ଇ ପାନ୍କୁ ଚୁଜ୍ କରିବା। ଚୁଜ୍ କରିବା ପରେ ଏହି ପେଜ୍ଟି ଆପଣଙ୍କ ସାମ୍ନାକୁ ଆସିଯିବ। ଏଠାରେ ନିଜର ଆଧାର ନମ୍ବର ଏଣ୍ଟ୍ରି କରିବେ ଏବଂ ତଳେ I confirm that ଉପରେ କ୍ଲିକ୍ କରିବେ ଯେ ଆଗରୁ ମୋର କୌଣସି ପାନ୍ କାର୍ଡ଼ ନାହିଁ ଏବଂ ମୋର ଆଧାର କାର୍ଡ଼ରେ କମ୍ପ୍ଲିଟ୍ ଡେଟ୍ ଅଫ୍ ବାର୍ଥ ଅଛି। ଏହାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏହି ପେଜ୍ଟି ଆପଣଙ୍କ ସାମ୍ନାକୁ ଆସିଯିବ, ଯେଉଁଥିରେ କି ଆଧାର ଲିଙ୍କଡ ମୋବାଇଲ ନମ୍ବରକୁ OTP send ହେବା ପାଇଁ କିଛି ଟର୍ମ ଆଣ୍ଡ କଣ୍ଡିସନ୍ସକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ଟର୍ମ ଆଣ୍ଡ କଣ୍ଡିସନ୍ସକୁ ପଢ଼ି ସାରିବା ପରେ ଏଠି ଟିକ୍ ମାର୍କ କରିବା। ଟିକ୍ ମାର୍କ କରିବା ପରେ ତଳକୁ ଆସି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପରେ ଏହି ପେଜ୍ଟି ଆସିଯିବ, ଯେଉଁଥିରେ କି ଆପଣଙ୍କୁ ମୋବାଇଲ ନମ୍ବରକୁ ଯେଉଁ OTP ଆସିଥିବ, ସେଇ OTPକୁ ଏଠାରେ ଏଣ୍ଟ୍ରି କରିବାକୁ ହେବ। OTPକୁ ଏଣ୍ଟ୍ରି କରିବା ପରେ ତଳେ ଅଛି I agri ଉପରେ କ୍ଲିକ୍ କରିବେ। କ୍ଲିକ୍ କରି ପୁଣି ଆସିବ ଏଠି କଣ୍ଟିନ୍ୟୁ। କଣ୍ଟିନ୍ୟୁକୁ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣଙ୍କର ଆଧାରରେ ଯାହା ଡିଟେଲ୍ସ ଥିବ ସେସବୁ ଏଠାରେ ଶୋ କରିନେବ। Photo, Aadhaar number, name, date of birth, gender, mobile number details ଦେଖିବା ପରେ I accept ଉପରେ କ୍ଲିକ୍ କରିବେ ଏବଂ ତଳକୁ ଆସି କଣ୍ଟିନ୍ୟୁକୁ କ୍ଲିକ୍ କରିବେ। କଣ୍ଟିନ୍ୟୁ କ୍ଲିକ୍ କରିବା ପରେ ଏହି ପେଜ୍ଟି ଆସିବ, ଯେଉଁଥିରେ କି ଆପଣ ଇମେଲ୍ ଆଇଡ଼ିଟି ପାନ୍ ଡାଟାବେସ୍ରେ ସେଭ୍ କରିବାକୁ ଚାହୁଁଛନ୍ତି କି। ଯଦି ଚାହୁଁଛନ୍ତି, ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିବେ ଅଥବା କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏହି ପେଜ୍ଟି ଆସିଯିବ, ଯେଉଁଥିରେ କି ଆପଣଙ୍କର ପାନ୍ ଆପ୍ଲିକେସନ୍ଟି ସକ୍ସେସଫୁଲି ସବମିଟ୍ ହେବାର ଲେଖାଥିବ। ଏଥିରେ ଆପଣଙ୍କର ଆକ୍ନୋଲେଜମେଣ୍ଟ ନମ୍ବର ବି ଅଛି। ଏହି ଆକ୍ନୋଲେଜମେଣ୍ଟ ନମ୍ବରଟିକୁ କପି କରିନିଅନ୍ତୁ ଅଥବା ସ୍କ୍ରିନସଟ୍ ନେଇଯାଆନ୍ତୁ। ଏହାପରେ ତଳକୁ ଆସି ଗୋ ଟୁ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଗୋ ଟୁ ଉପରେ ଲଗ୍ଇନ୍ କ୍ଲିକ୍ କରିବା ପରେ ତଳକୁ ଆସି ପୁଣି ଇନଷ୍ଟାଣ୍ଟ ଇ ପାନ୍କୁ ସିଲେକ୍ଟ କରନ୍ତୁ। ସିଲେକ୍ଟ କରିବା ପରେ ପୁଣି ଏହି ପେଜ୍କୁ ଆସିଯିବେ। ଏଠାରେ ଚେକ୍ ଷ୍ଟାଟସ୍ ଆଣ୍ଡ ଡାଉନଲୋଡ଼୍ ପାନ୍କୁ କ୍ଲିକ୍ କରିବା। ତା ପାଇଁ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପରେ ଚେକ୍ ଷ୍ଟାଟସ୍ ପାଇଁ ନିଜର ଆଧାର ନମ୍ବରକୁ ପୁଣି ଥରେ ଏଣ୍ଟ୍ରି କରିବାକୁ ପଡ଼ିବ। ଏହାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ନିଜର ମୋବାଇଲ ନମ୍ବରକୁ ଗୋଟେ OTP ଆସିବ। OTPକୁ ଏଠାରେ ଭରିବା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଇ ପେଜ୍ଟି ଆସିଗଲା, ଯେଉଁଥିରେ କି ଆପଣଙ୍କର ରିକ୍ୱେଷ୍ଟ ସବମିସନ୍ ଡେଟ୍ଟି ଲେଖା ହୋଇଛି ଏବଂ ଷ୍ଟାଟସ୍ ପେଣ୍ଡିଂ ଅଛି। "Please check after one hour" ଲେଖା ହୋଇଛି। ୱାନ୍ ଆୱାର ପରେ ଆସିବା ପାଇଁ କୁହାଯାଇଛି, କିନ୍ତୁ ୱାନ୍ ଆୱାର ପୂର୍ବରୁ ମଧ୍ୟ ଆପଣ ଚେକ୍ କରିପାରିବେ। ଏହାପରେ ଗୋ ଟୁ ହୋମ୍କୁ ଆସିଯିବେ ଏବଂ ପୁଣି ଥରେ ୱାନ୍ ଆୱାର ପରେ ବା 10 ମିନିଟ୍ ପରେ ଚେକ୍ କରିବେ। ଦେଖନ୍ତୁ, ଏଠାରେ ଚେକ୍ କରାଯାଇଛି, ପାନ୍ କାର୍ଡ଼ଟି ଆଲଟମେଣ୍ଟ ହୋଇସାରିଛି। ଯଦି ଭେରିଫାଏ କରିବାକୁ ଚାହୁଁଛନ୍ତି, ଭେରିଫାଏ ଉପରେ କ୍ଲିକ୍ କରିବେ। କ୍ଲିକ୍ କରି ଆପଣ ଦେଖିପାରିବେ ପାନ୍ ନମ୍ବରଟି ଆଲଟମେଣ୍ଟ ହୋଇସାରିଥିବ ଏବଂ ଆପଣଙ୍କର ଡିଟେଲ୍ସ ଶୋ କରୁଥିବ। ଯଦି ଏହାକୁ ଆପଣ ପ୍ରିଣ୍ଟ କରିବାକୁ ଚାହୁଁଥାନ୍ତି, ତାହେଲେ ଏଠାରୁ ପ୍ରିଣ୍ଟ କରିପାରିବେ ବା ବେକ୍ କରି ଡାଉନଲୋଡ଼୍ କରି ରଖିପାରିବେ। ଦେଖନ୍ତୁ, ଏଠାରେ ଅପସନ୍ ଅଛି ଡାଉନଲୋଡ଼୍ ଇ ପାନ୍। ଡାଉନଲୋଡ଼୍ ଇ ପାନ୍କୁ କ୍ଲିକ୍ କରିବେ ଏବଂ ଆପଣଙ୍କ ପାନ୍ କାର୍ଡ଼ଟି ଆପଣଙ୍କ ମୋବାଇଲ ବା କମ୍ପ୍ୟୁଟରରେ ଡାଉନଲୋଡ଼୍ ହୋଇଯିବ। ଏହାକୁ ଓପେନ୍ କରିବେ ଏବଂ ସେଭ୍ କରି ରଖିପାରିବେ। ଏହା ସଙ୍ଗେ ସଙ୍ଗେ ଆକ୍ଟିଭେଟ୍ ହେବ ନାହିଁ, 24 ଘଣ୍ଟା ପରେ ତାହା ଆକ୍ଟିଭେଟ୍ ହେବ। ନେକ୍ସଟ ଭିଡ଼ିଓରେ ଆମେ ଇ ପ୍ୟାନ୍କୁ କିଭଳି ଫିଜିକାଲ୍ ପ୍ୟାନ୍ରେ ବଦଳାଇବା ତାହା ଦେଖିବା। ଧନ୍ୟବାଦ।